ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବିଜିଗୋଳ ପଞ୍ଚାୟତ ଅନ୍ତର୍ଗତ ବିଜିଗୋଳପାଟଣା ତୈଳିକ ବୈଶ୍ୟ ସମାଜର ବାର୍ଷିକ ମହୋତ୍ସବ ଏବଂ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜ୍ୟୋତିରଞ୍ଜନ ସାହୁ ସଭାପତି, ଭଜମନ ସାହୁ ଉପସଭାପତି, ସମ୍ପାଦକ ଋଷିକେଶ ସାହୁ, କୋଷାଧ୍ୟକ୍ଷ ବିଜୟ କୁମାର ଏବଂ ସମସ୍ତ ଜାତିପ୍ରେମୀ ଭାଇମାନେ ଉପସ୍ଥିତ ରହି ଭଗବତ ଠାକୁର ପୂଜା କରିଥିଲେ। ସମାଜ ନୀତି ନିୟମ ଏବଂ ନୂତନ ବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାଇ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସମାଜର ଜାତି ଭାଇମାନେ ତଥା ପ୍ରଭାକର ସାହୁ, ହାଡ଼ିବନ୍ଧୁ, ସନ୍ତୋଷ ଖୁଣ୍ଟିଆ, ଦୀପକ ସାହୁ, ଭାବଗ୍ରାହୀ ସାହୁ, ବିଜୟ ସାହୁ, ଶିବରାମ ସାହୁ, ସଞ୍ଜୀବ ସାହୁ, ମଙ୍ଗରାଜ ସାହୁ, ନେଙ୍କୁରୀ, ମୁରଲୀ, ପୂର୍ଣ୍ଣଚନ୍ଦ୍ର, ସୁଶାନ୍ତ ଭାଇ, ପରଶୁରାମ ଚରଣ, ଭୀମ ବାବୁ, ପହଲି ଭାଇ, ମଙ୍ଗୁଳୁ, ବିଜୟ ବାବୁ ଏବଂ ତାଙ୍କ ସମେତ ବିଜିଗୋଳ ତୈଳିକ ବୈଶ୍ୟ ସମାଜର ସମସ୍ତ ସଦସ୍ୟ ଉପସ୍ଥିତ ହୋଇଥିଲେ। ସଭାପତିଙ୍କୁ ସମ୍ମାନ ଜଣାଇ ଭଗବତ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦେଇ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷ 30ଟି ପରିବାର ପୁରୁଷ ଏବଂ ମହିଳା ପିଲାମାନେ ଏକାଠି ହୋଇ ନିଜର ସୁଖ ଦୁଃଖ କଥା ହୋଇ ତୈଳିକ ସମାଜର କିପରି ଉନ୍ନତି ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ସମାଜର ଆୟବ୍ୟୟ ବିଷୟରେ ଆଲୋଚନା କରି ସଭାସଙ୍ଗ କରିଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।